ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା 3 ଅଗଷ୍ଟ ମାନେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହିଥର ଭାଇ ଭଉଣୀଙ୍କର ପ୍ରେମର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା ବହୁତ ଖାସ୍ ଓ ଶୁଭ ଫଳ ପ୍ରଦାନକାରୀ ହେବ, କାହିଁକି ନା ଏହି ପୂର୍ଣ୍ଣିମା ଶ୍ରାବଣ ମାସର ଶେଷ ସୋମବାର ମାନେ 3 ଅଗଷ୍ଟରେ ପଡ଼ୁଅଛି। ଏହି ବର୍ଷ ରକ୍ଷାବନ୍ଧନ ଶୁଭ ଦିନରେ ସୌଭାଗ୍ୟ ସିଦ୍ଧି ଓ ଦୀର୍ଘାୟୁ ଆୟୁଷ୍ମାନର ଶୁଭ ଯୋଗ ସବୁଠାରୁ ବନିଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନରେ ଏମିତି ଶୁଭ ସମୟ ପାଖାପାଖି 29 ବର୍ଷ ପରେ ଆସିଅଛି। ଏହାଛଡ଼ା ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭାଦ୍ରବ ଗ୍ରହଣର ଛାୟା ବି ରହିବ ନାହିଁ। ବନ୍ଧୁଗଣ, ଏହା ସହ ଏହି ବର୍ଷ ରକ୍ଷାବନ୍ଧନରେ ଶୁଭ ଯୋଗ ସହ ସୂର୍ଯ୍ୟ ଶନିଙ୍କ ସମସପ୍ତତ ଯୋଗ, ସୋମତୀ ପୂର୍ଣ୍ଣିମା, ଉତ୍ତରା ନକ୍ଷତ୍ର ଓ କୃତି ଯୋଗ ପରି ଶୁଭ ଯୋଗର ନିର୍ମାଣ ହେବ। ଜ୍ୟୋତିଷ ଗଣନାକୁ ମାନିବା ତ ଏହା ପୂର୍ବରୁ ଏହି ଶୁଭ ଯୋଗ 1991 ମସିହାରେ ବନିଥିଲା। ଏହି ମହାସଂଯୋଗ କିଛି ରାଶିର ଲୋକମାନଙ୍କ ପାଇଁ ବିଶେଷ ଫଳଦାୟୀ ହେବ। ତେବେ ଆସନ୍ତୁ ଜାଣିବା 3 ଅଗଷ୍ଟକୁ ରାକ୍ଷୀ ବାନ୍ଧିବା ବା ବନ୍ଧେଇବାର ଶୁଭ ମୁହୂର୍ତ୍ତ କ'ଣ ରହିବ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତ ବନ୍ଧୁଗଣ, ଏହି ଦିନ ରାକ୍ଷୀ ବାନ୍ଧିବାର ଯାହା ଶୁଭ ମୁହୂର୍ତ୍ତ ରହିଛି, ତାହା ହେଲା ପ୍ରାତଃକାଳ 9ଟା 21ରୁ 10ଟା ପର୍ଯ୍ୟନ୍ତ ରହିବ ଏବଂ ଏହି ଦିନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ଅପରାହ୍ନ ସମୟରେ 1:16ରୁ 4ଟା 16 ପର୍ଯ୍ୟନ୍ତ ରହିବ ଓ ଏହି ବର୍ଷ ରାକ୍ଷୀ ବାନ୍ଧିବାର ରାତ୍ର ସମୟରେ 7ଟା 15ରୁ 9ଟା 21 ପର୍ଯ୍ୟନ୍ତ ରହିବ। ଏବେ କଥା ହେବା ରାକ୍ଷୀ ବାନ୍ଧିବାର ପୂଜାବିଧି ବିଷୟରେ। ରାକ୍ଷୀ ପୂର୍ଣ୍ଣିମା ଦିନ ସର୍ବପ୍ରଥମେ ରାକ୍ଷୀ ଥାଳିକୁ ସଜାଇ ନିଆଯାଏ, ଯେଉଁଥିରେ ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ବରକୋଳି ପତ୍ର, ମିଠା ଓ ରଙ୍ଗ ବେରଙ୍ଗର ରାକ୍ଷୀ ଓ ମଝିରେ ଦୀପ ଜଳୁଥିବ। ତାପରେ ଭାଇକୁ ଆସନରେ ବସାଇ ଚନ୍ଦନ ବା ସିନ୍ଦୁର ଲଗାଇ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧିବା ପରେ ଭାଇକୁ ଫୁଲ, ଅରୁଆ ଚାଉଳ ଓ ଦୀପରେ ବନ୍ଦେଇବେ ଓ ତାପରେ ତାଙ୍କୁ ମିଠା ଖୁଆଇ ତାଙ୍କଠାରୁ ଆଶୀର୍ବାଦ ନେବେ। ରାକ୍ଷୀ ବାନ୍ଧିବା ପରେ ଭାଇମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଭଉଣୀମାନଙ୍କୁ ଉପହାର ଦେବା ଦରକାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାସୂତ୍ରରେ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଓ ଦୁବ ବରକୋଳି ପତ୍ର ବହୁତ ଶୁଭଜନକ ହୋଇଥାଏ। ଏବେ କଥା ହେବା ରାକ୍ଷୀ ବାନ୍ଧିବାର ଠିକ୍ ପ୍ରକ୍ରିୟା ଅବଲମ୍ବନ କ'ଣ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ବାନ୍ଧିବାର କିଛି ନିୟମ କୁହାଯାଇଛି, ଯେମିତିକି ରାକ୍ଷୀ ବାନ୍ଧିବା ସମୟରେ ଭାଇମାନଙ୍କର ମୁହଁ ପଶ୍ଚିମ ଦିଗକୁ ରହିବା ଶୁଭ ମାନି ନିଆଯାଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଓ ସଫା ବସ୍ତ୍ର ଧାରଣ କରିବା ଉଚିତ। ସର୍ବପ୍ରଥମେ ଭଗବାନ ଓ ନିଜର ଇଷ୍ଟଦେବଙ୍କର ପୂଜା କରି ତାଙ୍କୁ ବି ରାକ୍ଷୀ ଅର୍ପଣ କରନ୍ତୁ। ରାକ୍ଷୀ ବାନ୍ଧିବା ପରେ ଭାଇଙ୍କୁ ଅବଶ୍ୟ ହିଁ ମିଠା ଖୁଆନ୍ତୁ। ହେଇପାରେ ଯଦି ରକ୍ଷାବନ୍ଧନ ଦିନ ଦୁଇ ଜଣଙ୍କୁ ହିଁ ଉପବାସ କରିବା ଦରକାର। ତାହେଲେ ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ଶୁଭ ଦିନ ଶୁଭ ଯୋଗରେ ଘରକୁ ଶୁଭ ସମୟ ଆସିବା ପାଇଁ କ'ଣ ସବୁ କରିବା ଦରକାର। ପ୍ରଥମ କଥା, ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳ ସ୍ନାନ ପରେ ଯଦି ଆପଣ ବରଗଛ ତଳେ ପାଣି ଦେଇ ମାତା ଲକ୍ଷ୍ମୀଙ୍କର ପୂଜା କରିବେ, ତେବେ ଏହା କଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଓ ଆପଣଙ୍କ ଜୀବନରେ ଶୁଭ ସମୟ ପ୍ରବେଶ କରିବ। ଦ୍ୱିତୀୟ କଥା, ଶ୍ରାବଣ ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କୁ ଯଦି କ୍ଷୀର ଭୋଗ ଲଗାଯାଏ, ତେବେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ତୃତୀୟ କଥା, ଏହି ଶୁଭ ଯୋଗରେ ଘରେ ଦକ୍ଷିଣାବର୍ତ୍ତୀ ସ୍ଥାନ ସ୍ଥାପନ ଉତ୍ପନ୍ନ କରିବା ବି ବହୁତ ଶୁଭପ୍ରଦ ହୋଇଥାଏ। ଚତୁର୍ଥ କଥା, ଶ୍ରାବଣ ପୂର୍ଣ୍ଣିମା ବା ଶ୍ରାବଣ ମାସର ଶେଷ ସୋମବାର ଦିନ ଯଦି ଭଗବାନ ଶିବଙ୍କୁ ପୂଜା କରି ତାଙ୍କୁ ଧଳା ଚନ୍ଦନ ଓ ଧଳା ଫୁଲ ଅର୍ପଣ କରାଯାଏ, ତେବେ ଏହା ମଧ୍ୟ ବହୁତ ଶୁଭପ୍ରଦ ହେବ। ପଞ୍ଚମ କଥା, ରାତ୍ରି ସମୟରେ ଚନ୍ଦ୍ରମାଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।